ତୁଳସୀ ଦାସଙ୍କ ଶାସ୍ତ୍ର ଅନୁସାରେ ସଫଳତାର ଛଅଟି ମନ୍ତ୍ର। ପବିତ୍ର ଓ ପ୍ରସିଦ୍ଧ ହିନ୍ଦୁ ଗ୍ରନ୍ଥ ରାମଚରିତ ମାନସର ରଚୟିତା ତୁଳସୀ ଦାସ ମନୁଷ୍ୟ ଜୀବନରେ ସଫଳତା ପ୍ରାପ୍ତି ପାଇଁ ଛଅଟି ଅମୂଲ୍ୟ ଉପଦେଶ ଦେଇଛନ୍ତି। ମନୁଷ୍ୟ ହେଉଛି ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଆନନ୍ଦ, ଉନ୍ନତି ଓ ସଫଳତା ପ୍ରାପ୍ତିର ବାଟ ଖୋଜିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଯେ ନିଜକୁ ସମ୍ମାନ ମିଳୁ, ନିଜର ନାମ ଉଚ୍ଚା ହେଉ ଓ ଜୀବନ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଉ। କିନ୍ତୁ ମନୁଷ୍ୟ କେବେ ଏହି କଥା ଭାବିନଥାଏ ଯେ ଏସବୁର ଆବଶ୍ୟକତା ଜୀବନରେ କାହିଁକି ବା କିପରି ଉପାୟରେ ଏସବୁକୁ ପ୍ରାପ୍ତ କରିହେବ। ତେବେ ଆସନ୍ତୁ ଜାଣିବା ସଫଳତାର ସେହି ଛଅଟି ମନ୍ତ୍ର, ଯାହା ତୁଳସୀ ଦାସ କହିଯାଇଛନ୍ତି। ନମ୍ବର 1, ତୁଳସୀ ଦାସ କହିଛନ୍ତି ଯେ ମଧୁର ବଚନ କହୁଥିବା ବ୍ୟକ୍ତି ସବୁବେଳେ ଖୁସିରେ ରହିଥାନ୍ତି। କାହାକୁ ବି ମୋହିତ କରିବା ପାଇଁ ଏହା ସବୁଠାରୁ ସହଜ ସରଳ ଉପାୟ ଅଟେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କୁ କଠୋର ବଚନ ଛାଡ଼ି ମଧୁର ବଚନ କହିବା ପାଇଁ ଚେଷ୍ଟା କରିବା ଉଚିତ। ନମ୍ବର 2, ତୁଳସୀ ଦାସ କହିଛନ୍ତି ଯେ ଗୁରୁ ଦେଇଥିବା ଶିକ୍ଷାକୁ ଯେଉଁ ବ୍ୟକ୍ତି ସମ୍ମାନ କରିନଥାଏ ଏବଂ ତାହାକୁ ପରିହାସ କରିଥାଏ, ସେ ଜୀବନରେ ବହୁତ ଅନୁତାପ ଓ ଅନୁଶୋଚନା କରିଥାଏ। କାରଣ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଯିଏ ମନୁଷ୍ୟକୁ ଅଜ୍ଞାନ ଅନ୍ଧକାରରୁ ବାହାର କରି ମନୁଷ୍ୟର ଜୀବନରେ ଜ୍ଞାନର ଉଜ୍ଜଳ ଦୀପ ଜଳାଇଥାନ୍ତି। ନମ୍ବର 3, ତୁଳସୀ ଦାସ ଏହା ମଧ୍ୟ କହିଛନ୍ତି ଯେ ବର୍ଷା ଋତୁରେ ବେଙ୍ଗର ଭୟାନକ ଧ୍ୱନି ଏତେ ବେଶୀ ହୋଇଯାଇଥାଏ ଯେ କୋଇଲିର ମିଠା ବାଣୀ ତାର ପ୍ରକୋପରେ ଦବି ଯାଇଥାଏ। ସେହିପରି ଯେବେ ଚତୁର ଓ ମୂର୍ଖଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥାଏ, ତେବେ ଭଲ ଲୋକଙ୍କର କଥା ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ଏହି ସମୟରେ ଭଲ ଲୋକ ଚୁପ୍ ରହିବା ହିଁ ଠିକ୍। ନମ୍ବର 4, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ଭଗବାନ ରାମଙ୍କ ଉପରେ ବିଶ୍ୱାସ ରଖି ଆରାମରେ ବଂଶୀ ବଜାଅ। ଅର୍ଥାତ୍ ମନରେ କୌଣସି ଅନିଶ୍ଚିତ ବା ନକାରାତ୍ମକ ଚିନ୍ତା ନ ରଖି ସର୍ବଦା ଶାନ୍ତ ଓ ସ୍ଥିରମନା ହୋଇ ନିଜ କର୍ତ୍ତବ୍ୟ କରିଚାଲିବା ଆବଶ୍ୟକ। କାରଣ ଏହି ସଂସାରରେ କିଛି ବି ଅସମ୍ଭବ ନୁହେଁ, ଆଉ ଯାହା ହେବାକୁ ଥିବ ତାକୁ କେହି ବି ଅଟକାଇ ରଖିପାରିବେ ନାହିଁ। କାହିଁକିନା ଭଗବାନ ବା ଈଶ୍ୱରଙ୍କ ଇଚ୍ଛା ବିନା ଗୋଟିଏ ପତ୍ର ବି ହଲି ନଥାଏ। ତେଣୁକରି ଆପଣ ସମସ୍ତେ ଚିନ୍ତାରୁ ମୁକ୍ତ ହୋଇ ନିଜର କର୍ମ କରିଚାଲନ୍ତୁ। ନମ୍ବର 5, ତୁଳସୀ ଦାସଙ୍କ ମତ ଅନୁସାରେ ଘରର ମୁଖିଆଙ୍କର ସ୍ୱଭାବ ସର୍ବଦା ମୁଖ ପରି ହେବା ଉଚିତ। ଅର୍ଥାତ୍ ମୁଖ ଯେପରି ଏକା ଖାଇଥାଏ, ପିଇଥାଏ, ମାତ୍ର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସମାନ ଭାବେ ପାଳନ ପୋଷଣ କରିଥାଏ, ସେହିପରି ଘରର ମୁଖିଆ ଘରର ସବୁ ସୁଖ ସୁବିଧା, ସମ୍ପତ୍ତି ଓ ଅଧିକାରକୁ ନିଜ ହାତ ମୁଠାରେ ରଖି ଯଦି ଘରର ସବୁ ସଦସ୍ୟଙ୍କର ବିବେକପୂର୍ବକ ଉପଯୁକ୍ତ ଆଦର ଯତ୍ନ କରି ତାଙ୍କର ଆବଶ୍ୟକତାକୁ ବିନା ପକ୍ଷପାତରେ ସମଦୃଷ୍ଟିରେ ଦେଖିବା ଉଚିତ, ଯାହା ପ୍ରକୃତ ମୁଖିଆର କର୍ତ୍ତବ୍ୟ। ନମ୍ବର 6, ତୁଳସୀ ଦାସ କହିଛନ୍ତି, ସମୟ ସବୁଠାରୁ ବଳବାନ, କାରଣ ସମୟ ହିଁ ମନୁଷ୍ୟକୁ ସର୍ବଶ୍ରେଷ୍ଠ ସ୍ଥାନକୁ ଉପନୀତ କରାଇଥାଏ ଏବଂ ସମୟ ହିଁ ମନୁଷ୍ୟକୁ ଦୁର୍ବଳ ବନାଇ ତଳିତଳାନ୍ତ କରିଦେଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ସମୟର ସଦୁପଯୋଗ କରିବା ଉଚିତ ଓ ବର୍ତ୍ତମାନକୁ ବିଶେଷ ଗୁରୁତ୍ୱ ଦେଇ ଭଲ କର୍ମ କରି ଜୀବନରେ ଆଗକୁ ଯିବା ଦରକାର। ଆଶା କରୁଛି ଆଜିର ଏହି ପୌରାଣିକ ଭିତ୍ତିକ କଥାଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ।